ମୋ ନାଁ ପ୍ରତିମା ବେହେରା। ଏଇଠି ନୀଳାଦ୍ରି ବିହାରରେ ଆମର ନିଜ ପ୍ଲଟ୍, ମାନେ ମୋ ଆଈ ଅଜାଙ୍କର ପ୍ଲଟ୍। ଏମାନେ ହଉଛନ୍ତି ଅଂଶୀଦାର ଦି ଜଣ, ବଡ଼ ମାଉସୀ, ଇଏ ମୋ ବୋଉ ଆଉ ମୋ ବୁଢ଼ା ବାପା, ମାନେ ଯାହାଙ୍କର ଆର୍ଥ୍ରାଇଟିସ୍ ହେଇଛି। ଆମେ ଏତିକି ଜଣ ଆଜି ବୀର ସାହୁ ଆମକୁ ବହୁତ ହଇରାଣ କଲାଣି, ଜମି ମାଫିଆ। ସେ ଆମକୁ ଏଇଠି ଗେଟ୍, ମାନେ ଗେଟ୍ ଛାଡ଼ି ଦଉନି ଭିତରକୁ। ଆମର କେସ୍ ଚାଲିଛି, ତାପରେ ବି ବୀର ସାହୁ ଏଠି ଆସି ଆଜି ଗେଟ୍ ଲଗେଇଛି। ତା 3 ଦିନ ପୂର୍ବରୁ ସେଠି ଆଜବେଷ୍ଟ ପକେଇଛି। ଏତେ ସବୁ କାମ କରି ଆଜି ସେ କଣ କରିଛି, ମତେ ମାନେ ମୋ ସାଙ୍ଗେ ମିସବିହେଭ କରିଛି। ବୀର ସାହୁ ଜଣେ ଡମଣା ଗାଁର ଲୋକ, ରହୁଛି ଏବେ ଆଡ୍ରେସ ଭିଏସ୍ଏସ୍ ନଗରରେ ରହୁଛି। ସିଏ ଗୋଟେ ରସ ବେପାରୀ ଥିଲା ଆରମ୍ଭରୁ, କିନ୍ତୁ ଏବେ ତାର ଏତେ ପଇସା, ସମସ୍ତଙ୍କଠୁ ଖାଲି ଜମି ମାଡି ବସିକି ଲୋକଙ୍କୁ ପୁରା ଜବରଦସ୍ତ ବଳାତ୍କାର କରି ଜମି ବାଡି ନେଇ ପଇସା ସଞ୍ଚିଛି। ତାକୁ ସେଇଟା ବି ତଦାରଖ କରାଯାଉ। ଆଉ ବାକି ଆଜି ମୁଁ ଲେଡିଜ, ମତେ ବାଡେଇଛି ବାଉଁଶରେ, ଯୋଉ ବଡ ବାଉଁଶ ଗଳା, ମୁଁ ପୁରା ରେକର୍ଡିଂ ରଖିଛି, ଆପଣମାନଙ୍କୁ ଦେବି ଫୁଟେଜ ଗୁଡା। ବଡ ବାଉଁଶ ନଳାରେ ମତେ ହାତକୁ ବହୁତ ବାଡେଇଛି, ହାତକୁ ପିଠିକୁ ବାଡେଇଛି। ମୁଁ ଜଣେ ଲେଡିଜ। ତାପରେ ଯେତେବେଳେ ମୁଁ ଜବରଦସ୍ତ, ଏଇ ଗୋଟେ ଛୋଟ ରାସ୍ତା ଅଛି ଏଇ ଗେଟ୍ ସାଇଡରେ, ମୁଁ ଭିତରକୁ ପଶିବାକୁ ହେଲି ଯେ କାମ ବନ୍ଦ କର, କାହିଁକି ଏମିତି କରୁଛ, ସେତେବେଳେ ସେ ମୋ ସାଙ୍ଗରେ ମାନେ ମୋର ଛାତି ଚିପା ଚିପି କରିଛି, ମତେ ମିସବିହେଭ କରିଛି ପୁରା। ଆଉ କଣ କହିବି, ଗୋଟେ ଲେଡିଜ ସାଙ୍ଗରେ ସେ ଆଜି ଯାହା କରିଛି, ତାକୁ ମୋ ପୋଲିସ ମାନେ ବହୁତ ପ୍ରୋଟେକ୍ସନ କଲେ, ଆସିଲେ, ସେମାନେ ସବୁ କଲେ। କିନ୍ତୁ ବୀର ସାହୁର ଗୋଟେ କଥା ଯେ ମୁଁ ପୋଲିସ କିଣିଛି, ପ୍ରଶାସନ ସେ ପୁରା କିଣିଛି। ମାନେ ଗୋଟେ ପାଗଳ ବୁଢା, ମୂର୍ଖଟା ପୁରା, ପାଠ ସାଠ କିଛି ପଢିନି। ସେ ପୋଲିସ ମାନେ କିନ୍ତୁ ଆମକୁ ସହାୟତା କଲେ। ସେ ମୂର୍ଖ ଭଳିଆ କହୁଛି, ତା ଦେହରେ କହୁଛି ଜଜ କିଣିଛି, ଓକିଲ କିଣିଛି, ମୁଁ ସବୁ କିଣିଛି, ମୋର କଣ କରିବି? ଆଜି ପୋଲିସ ମାନଙ୍କୁ ବି ଆଙ୍ଗୁଠି ଦେଖେଇ କଥା କହୁଥାଏ। ପୋଲିସ ମାନେ ବି ଧମକେଇ ତାକୁ PCR ଭ୍ୟାନରେ ନେଲେ। ସେ ଆଜି ଥାନା ଭିତରେ ଅଛି, କାଲି ତାର ଜଣାଯିବ। ପୋଲିସ କହିଛନ୍ତି, ହଁ, ଥାନାରେ ସେ ଅଛି ଆଜି, ଆଜି ଥାନାରେ ଅଛି। ତାକୁ ପୋଲିସ କହିଛନ୍ତି ଯେ କାଲି ଏଇ ଘଟଣାକୁ ଆମେ ପଦକ୍ଷେପ ନବୁ 24 ଘଣ୍ଟା ଭିତରେ। ଜାଗାଟା ମୋ ଆଈଙ୍କର, ମୋ ଆଈଙ୍କର କେହି ପୁଅ ନାହିଁ। ମୋ ଆଈଙ୍କର ଏଠି ଭାଇ କହିପାରିବ କେତେ 277 ଡିସିମିଲ।
ସେ ଜାଗାଟା କଣ ଟୋଟାଲ?
ତାକୁ ବିକିଛୁ ଆମେ।
ଅଧା ଜାଗା ସେ ନେଇଯାଇଛି, ଅଧା ଜାଗା।
138 ଡିସିମିଲ ସେ କିଣିଛି, କିନ୍ତୁ ସେ କହୁଛି ଟୋଟାଲଟା ମୋର। ସେମିତି ଅଲଗା ଲୋକଙ୍କୁ ବି କରୁଛି, ଯାହାଠୁ ଅଳ୍ପ ନବ କହିବ ସବୁ ନେବି। ଅଧା ବିକିଛୁ, ଅଧା ବିକିଛୁ। ଗୋଟେ ଅଂଶୀଦାର ବିକିଛି, ଆଉ ଗୋଟେ ଅଂଶୀଦାର ଅଳ୍ପ ଦେଇଛି। ତ ଆଉ ଦି ଅଂଶୀଦାର ଯୋଉ ତିନି ଜଣ, ଆମର ଜାଗା ଆହୁରି ଅଛି, କାରଣ ଆମେ ବିକିଛୁ, ଆମେ ଓନର। 128 ଡିସିମିଲ, 138, 138 ଡିସିମିଲ।
ସେତିକି ବି ସେ ମାଡ଼ି ବସିଛି।
ସେତିକ ବି ସେ ମାଡି ବସିଛି। ଆମେ ଯେତେବେଳେ ଜଜ୍ ମାନେ କୋର୍ଟରେ ଆମର ଓକିଲ ଯାଇ କହୁଛନ୍ତି, ସେ ଓକିଲଙ୍କୁ ଜଜଙ୍କୁ ମିଛ କଥା କହିଛି ଯେ ଆ ଭିତରେ ମୋର ପୁରା ଫ୍ୟାମିଲି ରହୁଛନ୍ତି, ସେଥିପାଇଁ ମୁଁ ଝରକା ଲଗଉଛି, ମୁଁ ସଟର ଲଗଉଛି, ଏମିତି ସବୁ ମିଛ ସତ କହି ଏଇ ସବୁ କାମ କରୁଛନ୍ତି। ସେ କାହାକୁ ପ୍ରଶାସନ କାହାକୁ ସେ ମାନୁନାହାନ୍ତି। ଆଜି କିନ୍ତୁ ପୋଲିସ ମାନେ ମତେ ଆଉ ଥରେ ବି ଏମିତି ଧକ୍କା ପେଲା ଦେଇଥିଲେ, ଛାତି ଧକ୍କା ଦେଇଥିଲେ। ମୁଁ କହିଥିଲି, କିଛି ଆକ୍ସନ ପୋଲିସ ନେଇନଥିଲା।
କେବେ ବିକିଥିଲେ, କେତେ ଦିନ ହେଲା କଥା?
2021ରେ।
ଏଇ ଜାଗାର ଘର ବାରି ପଟ୍ଟା ଅଛି?
ଏଇ ଜାଗାର ଘର ବାରି ପଟ୍ଟା ସବୁ ଆମ ପାଖରେ ଅଛି, ପୋଲିସ ପାଖରେ ବି ଅଛି। ଆମର ଯିଏ ଆୟ ଦେବଦତ୍ତ ସାର୍, ସିଏ ଆମର ସବୁ ବୁଝୁଛନ୍ତି, ତାଙ୍କ ପାଖରେ ବି ଅଛି, ମୋ ପାଖରେ ବି ଅଛି। ଆପଣ ଯେତେବେଳେ ଚାହିଁବେ ଆପଣ ସବୁ ଖୁଲାସା ଦେଖିପାରିବେ। 2021ରୁ ମୋ ବୁଢା ବୁଢୀ ବାପା ମା, ମୋ ମାଉସୀକୁ ନେଇକି ମୁଁ ଏକୁଟିଆ ଲେଡିଜ ଟା ହଇରାଣ ହଉଛି। ଆଉ ମୋର ଗୋଟେ ଭଉଣୀ, ସେ ଆଜି ଛୁଟିରେ ଅଛି, ସେ ବି ହଇରାଣ ହଉଛି।
ପୋଲିସ ଆପଣଙ୍କୁ ପୁରା ସାହାଯ୍ୟ ସହଯୋଗ କରୁଛି?
ପୋଲିସ ଯେତେବେଳେ ପ୍ରଥମ ଥର ପାଇଁ ତ ସେ ବୀର ସାହୁକୁ ଟୋଟାଲି କିଛି କହିଲେନି, କାରଣ କିଛି ଦଫା ବି ଲଗେଇଲେନି ତାକୁ। ମୁଁ ଏଫଆଇଆର ଦେଇକି ଆସିଲି, ମତେ ଧକ୍କା ମାରିଲେ, କିଛି ନାହିଁ। କିନ୍ତୁ ଏଇଥରଟା ସେ ତାକୁ ଆକ୍ସନ ନେଇଛନ୍ତି, ରଖିଛନ୍ତି। କାରଣ ଆଇଆଇସି ବି ମତେ କହିଲେ, ମ୍ୟାଡମ, ସବୁ କଥା ଆମେ ବୁଝିବୁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଆଉ ଦେବଦତ୍ତ ସାର୍ ସିଏ ବି ସେ କହିଲେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ସବୁ ବୁଝିବୁ। ଇଏ ବୁଢା କଣ କହୁଛି, ମିଛ କହୁଛି, ଆମକୁ କାହାକୁ ପଇସା ଦେଇନାହିଁ, ଇଏ ତାର ମିଛ ପବନ ଉଡଉଛି। କହୁଛି ତ ମୁଁ ଟୋଟାଲ ସଂସାର କିଣିଛି, ଗୋଳତୋଡିଆ ଛୋଟ ଲୋକ ସବୁ, ମୁଁ ଏତେ ଟଙ୍କା ରଖିଛି, ମୋର ଏଠି ପ୍ଲଟ ଅଛି, ମୋର ସେଠି ପ୍ଲଟ ଅଛି, ଆଣିଛି କୋଉଠି କୁହନ୍ତୁ।
ଆପଣ ବର୍ତ୍ତମାନ ଚାହୁଁଛନ୍ତି ଗୋଟେ ଲୁନା ଟିଏଟରରେ ବୁଲୁଥିବା ମଣିଷ ଏତେ ଜାଗା ନେଇଯାଉଛନ୍ତି, ଆପଣଙ୍କ ମନ ପାଖରେ କଣ?
ସେମିତି ସେ କେମିତି
ତଥାପି ତ ସେ ସବୁବେଳେ ଲୁନା ଟିଏଟରରେ ବୁଲୁଛି।
ହଁ, ସିଏ ତାର କୋଉଥିରେ ବୁଲୁଛି ମୁଁ କହିପାରିବିନି, ସେ ବୁଢାକୁ ମୁଁ ଦେଖିନି। ସିଏ କହୁଛି ମୁଁ ଧନୀ, ସିଏ କହୁଛି ମୁଁ ପୁରା ଦମଣା, ମୁଁ ସବୁ କିଣିଛି, ମାନେ ଏମିତି ଲୋକଙ୍କୁ ଲୁଟିକି କିଣିଛି। ଆପଣ ଯଦି କହିବେ କିଛି କିଛି ଲୋକଙ୍କୁ ବି ଆମେ କଲେକ୍ସନ କରି ଆଣି ଠିଆ କରିବୁ।
ଏ ଜାଗାରେ ସେ ନିଜେ ରହୁଛନ୍ତି ନା?
କେହି ରହୁନାହାନ୍ତି, ଏ ଜାଗାରେ କେହି ରହୁନାହାନ୍ତି। ଖାଲି ଦିଟା ସେଇଠି ଗୋଟେ ଜବରଦସ୍ତ ଗୋଟେ ଗ୍ୟାରେଜ କରିଦେଇଛି, ଭିତରେ ଗୋଟେ ଆଉଟ ହାଉସ କରିଦେଇଛି, କରିଦେଇକି ତା ଭିତରେ କେହି ନାହାନ୍ତି, ଖାଲି ପଟା ଫଟା ପୁଳେ ଗଦେଇଛି। କହୁଛି କଣ ନା ମୋ ଫ୍ୟାମିଲି ରହିବେ, ଜଜକୁ ଆମର କହିଛି ନା। ତା ସହିତ ଆଜି ଆହୁରି 4-5 ଜଣ ଥିଲେ, 4-5 ଜଣ ଥିଲେ, ମୁଁ ସେମାନଙ୍କର ଭିଡିଓ ବି ରଖିଛି, ଆଉ କିଛି ଜଣଙ୍କର ମୁଁ ରଖିନି। ଜଣେ ତା ଭିତରୁ ଆଉ ଜଣେ ଟୋକା, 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 ସବୁ ଟୋକା ଗୁଡା ଥିଲେ, କେବଳ ସେ ଜଣେ ବୁଢା ଲୋକ।
କଣ ଟୋକା ନା ନାଇଁ ବୁଢା?
ଆଉ ତାର ବରୁଣ ସାହୁ ତା ପୁଅ, ସେ କେବେ ବି ଆସୁନି।
ନା ପୋଲିସ ଥାନା ଆସୁଛି ନା କଣ। ଆଜି ଖାଲି ତା ବାପାକୁ ନବାକୁ ଥାନାକୁ ଆସିଥିଲା, ନହେଲେ ଜାଗା ତା ନାଁରେ।
କଣ କେମିତି ଆଟାକ୍ କରନ୍ତି?
ତା ବାପା ଯିବ, ସେ କହିବ ତା ବାପା ବୁଝିବ, ମାନେ ପୋଲିସ ଥାନା ଜାଗା ବାଡି। ସେ ବରୁଣ ସାହୁ ବି ଅଛି ତା ସାଙ୍ଗରେ, ଦି ଜଣ ବାପ ପୁଅ ଦି ଜଣ।
ଆଟାକ୍ କେମିତି କରନ୍ତି ନା ବାଡ଼ି
ମତେ ଆଜି କରିଛନ୍ତି ପୁରା, କହୁଛି ଆପଣଙ୍କୁ, ବାଉଁଶରେ, ବଲା ବାଉଁଶରେ କରିଛନ୍ତି। ବାଉଁଶ ଏଠି ପଡିଥିବ, ଆପଣ କ୍ୟାମେରା ବି ଦେଖିପାରିବେ। ରାତିଟା ବୋଲି ଦେଖିପାରୁନାହାନ୍ତି। ବଲା ବାଉଁଶରେ। ମୁଁ ସବୁ ରେକର୍ଡିଂ ଆପଣଙ୍କୁ ଫୁଟେଜ ଦେଇଦେବି, ଆପଣ ଆଡ୍ କରି ପଠାନ୍ତୁ। ମୁଁ ସେଟା କିଛି ମିଛ ନାହିଁ, ସବୁ ଅରିଜିନାଲ।
ସେ ଗ୍ୟାରେଜ ତିଆରି କରିଛି, ଗ୍ୟାରେଜଟା ଗ୍ୟାରେଜରେ ବସୁଛି।
ଆଗେ ମତେ ବାଡେଇଲେ, ବାଡେଇଲା ପରେ ପୁରା ଢୋ ଢା କରି ବାଡେଇ ଚାଲିଲେ। ମୁଁ ମୋ ଭାଇମାନଙ୍କୁ, ଠିଆ ହେଇଛ କଣ, ଇଏ କର, ରେକର୍ଡିଂ କର।
ମାନେ ଏଇ ଯୋଉ ଛୋଟ ଗେଟ୍ଟା ନା?
ତା ଭିତରେ କିଏ ଗୋଟେ ରେକର୍ଡିଂ କରୁଛି, ଯେଟା କି ସେ ସେଠି ମତେ ତଣ୍ଟି ଧରିକି ପେଲା, ମୋର ଛାତି, ମାନେ ଯୋଉଗୁଡାକ ଅସଭ୍ୟ ବ୍ୟବହାର କହି ହବନି ମୁହଁରେ।
ବର୍ତ୍ତମାନ କଣ ଚାହାନ୍ତି?
ମୁଁ ଚାହୁଁଛି ମତେ ନ୍ୟାୟ ମିଳୁ, କାହା ଥ୍ରୁରୁ ବି ନ୍ୟାୟ ମିଳୁ।
ମାନେ ଆପଣଙ୍କ ମାଡ଼ର ନ୍ୟାୟ ନା ନାଇଁ ଜାଗାକୁ?
ଆଉ ପୋଲିସ ମାନେ ମତେ ମାନେ ମତେ ଜାଗା ବି ମିଳୁ, ମୋର ଲେଡିଜ ମତେ ଯାହା ମିସବିହେଭ କରିଛି ମତେ ସେ ନ୍ୟାୟ ବି ମିଳୁ। ମୁଁ ଲେଡିଜ, ମୋ ସାଙ୍ଗେ ଏତେ ଅଭଦ୍ର ବ୍ୟବହାର କରିଛି, ସେ ନ୍ୟାୟ ମତେ ଆଗେ ଦରକାର।
ଠିକ ଅଛି।
ତାକୁ କି ଦଫା ଲାଗୁଛି, ମତେ କାଲି ସେଇଟା ନ୍ୟାୟ ନିହାତି ଦରକାର। ଆପଣ ଥାନାରେ ଯାଇକି ବି ତଦାରଖ କରିପାରିବେ, ତାକୁ ମୋର ନ୍ୟାୟ ଦରକାର।